ଆଜି ଆମର ଏଇ ଭିଡ଼ିଓରେ ଦେଖିବାକୁ ପାଇବେ, ହାଲକା ଶୀତରେ, ମତଲବ ନଭେମ୍ବର ମାସରେ ଆପଣ କେମିତି ପାଳ ଛତୁ ଚାଷ କରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା। ଦେଖନ୍ତୁ, ଆପଣଙ୍କର ପାଳ ଛତୁ ଚାଷ ବିଶେଷ କରି ମାର୍ଚ୍ଚ ମାସରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଚାଷ କରାଯାଏ। ଯେହେତୁ ଏଇଟା ଏକ ଗ୍ରୀଷ୍ମମଣ୍ଡଳୀୟ ଛତୁ, ତ ତେଣୁକରି ଏଇସବୁ ମାସରେ ଚାଷ କରାଯାଏ। ତ ଯେହେତୁ ଓଡ଼ିଶାରେ ପ୍ରାୟତଃ ବେସିକାଲି ଆପଣଙ୍କର ଅଧିକ ମାତ୍ରାରେ ପାଳ ଛତୁ ଚାଷ କରାଯାଏ, ତ ଚାଷୀ ଭାଇମାନେ ଆମର ଅକ୍ଟୋବର ମାସ ପର୍ଯ୍ୟନ୍ତ ହିଁ ଚାଷ କରନ୍ତି। ତ ଯେହେତୁ ନଭେମ୍ବର ଫାର୍ଷ୍ଟ ୱିକ୍ରୁ ଓଡ଼ିଶାରେ ଶୀତ ପଳେଇ ଆସେ, ତ ସେଥିଲାଗି ଫାର୍ମିଂ ବନ୍ଦ କରାଯାଏ। ତ ସେଇ ହିସାବରେ ଆପଣମାନେ ଦେଖିବାକୁ ଗଲେ ନଭେମ୍ବର ମାସରେ ବି ଆପଣମାନେ ପାଳ ଛତୁ ଚାଷ କରିପାରିବେ। ତ ସେଥିପାଇଁ ଆପଣମାନେ ଆପଣ ଯେଉଁ ଫାର୍ମ କରିଛନ୍ତି, ସେ ଫାର୍ମର ଚାରି ସାଇଡ଼କୁ ଏମିତି କଭର କରନ୍ତୁ। ଚାରି ସାଇଡ଼କୁ ଏମିତି ଆପଣ ପଲିଥିନ୍ କିମ୍ବା ଏମିତି ଆମର ସେଡନେଟ୍, ଏଇ ଯେଉଁ ସେଡନେଟ୍ ଆସୁଛି, ଏଇ ସେଡନେଟ୍ ମାଧ୍ୟମରେ ଚାରି ସାଇଡ଼ଟାକୁ କଭର କରିକି ଆପଣ ଏଥିରେ ପାଳ ଛତୁ ଚାଷ କରିପାରିବେ। ତ ଆପଣଙ୍କର ସେଇଟା ଫାର୍ମର ଚାରି ସାଇଡ଼ ଦେଖନ୍ତୁ, ଯେମିତି ମୁଁ ଏମିତି ଚାରି ସାଇଡ଼କୁ କଭର କରିଛି, ଏମିତି ଆପଣ ଚାରି ସାଇଡ଼ଟାକୁ କଭର କରିବେ, ଯାହାଦ୍ୱାରା କି ଆପଣଙ୍କର ବାହାର ଯେଉଁ ଥଣ୍ଡା ହାବା ଆସୁଛି, ଥଣ୍ଡା ହାବା ଆସିବନି ଆଉ ଭିତରକୁ। ତ ଟେମ୍ପରେଚର ଆପଣଙ୍କର ଫାର୍ମ ଭିତରେ ଟେମ୍ପରେଚର ଏମିତି ବାଲାନ୍ସ ହେବ। ବାହାରର ଶୀତ ପବନ ବା ବାହାରର ଥଣ୍ଡା ହାୱା ଆପଣଙ୍କର ଯଦି ବେଡ୍କୁ ନ ଲାଗିବ, ତ ଆପଣଙ୍କର ପ୍ରଡକ୍ସନ୍ ବି ଭଲ ହେବ, କିଛି ଅସୁବିଧା ହେବନି। ଏମିତି ଆପଣ ସବୁ ସେଡନେଟ୍ ଚାରି ସାଇଡ଼ରେ ଏମିତି ସେଡନେଟ୍ ହିଁ କଭର କରିବେ। ଦେଖନ୍ତୁ, ଏମିତି ଚାରି ସାଇଡ଼ରେ ସେଡନେଟ୍ କଭର କରିବେ। ଆଉ ଆବଶ୍ୟକ ସ୍ଥଳେ ଆପଣ ଯେଉଁ ଆପଣଙ୍କର ଫାର୍ମରେ ଟେମ୍ପରେଚରକୁ ବଢ଼ାଇବା ପାଇଁ, ଟେମ୍ପରେଚରକୁ ବାଲାନ୍ସ କରିବା ପାଇଁ ଆପଣ ଏମିତି ଇଲେକ୍ଟ୍ରିକ୍ ବଲ୍ର ସାହାଯ୍ୟ ନେଇପାରିବେ, ଯେଉଁଟାକି ଆପଣ 100 ୱାଟ୍ର ଲଗେଇ ପାରନ୍ତି। ଆବଶ୍ୟକ ସ୍ଥଳେ ଟେମ୍ପରେଚରକୁ ଦେଖିକି ଆପଣ 200 ୱାଟ୍ର ବି ଇଲେକ୍ଟ୍ରିକ୍ ବଲ୍ ୟୁଜ୍ କରିପାରିବେ। ତ ଯେହେତୁ ଏଇଟା ଆମର ନଭେମ୍ବର ମାସ ଚାଲିଛି, ହାଲକା ଶୀତ ଆସିଲାଣି, କହିବାକୁ ଗଲେ ଶୀତ ବି ହେଇଗଲାଣି, ଟୋଟାଲ ଶୀତ ଲାଗିଲାଣି। ତ ସେଥିପାଇଁ ଆମେ ଆମର ଫାର୍ମକୁ ଚାରି ସାଇଡ୍ କଭର କରିଛୁ, ଯାହାଦ୍ୱାରା କି ଆମର ଫାର୍ମ ଭିତରକୁ ଥଣ୍ଡା ହାୱା ଆସିବନି ବା ଆମର ବେଡ୍ ଯେଉଁ ହେଇଛି, ପାଳ ଛତୁର ବେଡ୍, ତାକୁ ତାର ବାଲାନ୍ସ, ମାନେ ଟେମ୍ପରେଚର ବାଲାନ୍ସ ରହିବ। ସେଥିଲାଗି ଆମେ ଏମିତି ସିଷ୍ଟମ୍ କରିଛୁ। ଆପଣମାନେ ବି ଏମିତି କରିକି ଆପଣମାନଙ୍କର ଫାର୍ମକୁ ମ୍ୟାନେଜମେଣ୍ଟ କରନ୍ତୁ, ଆପଣଙ୍କର ପ୍ରଡକ୍ସନ୍ କୌଣସି ଅସୁବିଧା ହେବନି, ବହୁତ ଭଲ ପ୍ରଡକ୍ସନ୍ ରହିବ। ଦେଖନ୍ତୁ, ଏଇ ଭିତରେ ବି ଆମର ସବୁ ଛତୁ ହେଇଗଲାଣି ଏ ଭିତରେ ଭିତରେ। ଏବେ ତ ବହୁତ ଥଣ୍ଡା ବି ଲାଗୁଛି, ଯେହେତୁ ନଭେମ୍ବର ମାସ ଶୀତ ଦିନ, ତ ଏବେ ବହୁତ ବି ଥଣ୍ଡା ଲାଗୁଛି। ତା ଭିତରେ ବି ଆମର ପ୍ରଡକ୍ସନ୍ ବହୁତ ଭଲ ବି ଚାଲିଛି, ବହୁତ ଭଲ। ଏମିତି ଆପଣମାନେ କରନ୍ତୁ, ବହୁତ ଭଲ ପ୍ରଡକ୍ସନ୍ ରହିବ। କେବଳ ସବୁବେଳେ ଗୋଟେ କଥା ଲକ୍ଷ୍ୟ କରିବେ, ଯଦି ଆପଣଙ୍କର ବାହାରେ ଥଣ୍ଡା ଲାଗୁଛି, ଟେମ୍ପରେଚର ଆପଣଙ୍କୁ ଲାଗିଲା କି କମି ଯାଉଛି ଆପଣଙ୍କର ଟେମ୍ପରେଚର, ତ ଆପଣ ଏମିତି ସିଷ୍ଟମ କରିକି ଆପଣ ପାଳ ଛତୁ ଚାଷ କରିପାରିବେ। ଚାରି ସାଇଡ଼ରେ ଆପଣ ଏମିତି ସେଡନେଟ୍ ବା ଆପଣଙ୍କର ପଲିଥିନ୍ ଏମିତି କଭର କରି ଭିତରେ ଲାଇଟ୍ ଲଗେଇ ଆପଣ ଏମିତି ଚାଷ କରିପାରିବେ। ଏଇ ଯୋଉ ଆପଣଙ୍କର ସେଡନେଟ୍ ସବୁ ଦିଆଯାଇଛି, ସେଡନେଟ୍ ଗୁଡ଼ିକ କେବଳ ଥଣ୍ଡା ଟାଇମରେ ଆପଣଙ୍କର ସନ୍ଧ୍ୟା 5ଟା ଠାରୁ ସକାଳ 8ଟା ପର୍ଯ୍ୟନ୍ତ ଏମିତି ସେଡନେଟ୍ ଦିଅନ୍ତୁ। ତାରପରେ ଦିନ ବେଳା ବାକି ଟାଇମ୍ ଯୋଉ ରହୁଛି ଦିନ ବେଳା, ତାକୁ ସେଡନେଟ୍ ଆପଣ ଟେକି ଦେଇପାରନ୍ତି। ଆଉ ଏଇ ଯୋଉ ଇଲେକ୍ଟ୍ରିକ୍ ବଲ୍ ଲଗାଯାଇଛି, ତାକୁ ବି ଅଫ୍ କରିଦେବେ। କେବଳ ଥଣ୍ଡା ଟାଇମରେ ଏସବୁ ୟୁଜ୍ କରନ୍ତୁ, ଆପଣଙ୍କର କୌଣସି ଅସୁବିଧା ହେବନି, ଭଲ ପ୍ରଡକ୍ସନ୍ ରହିବ। ଶେଷରେ ଆପଣମାନଙ୍କୁ ଅନୁରୋଧ, ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
Thanks for watching. Drop a like. Leave a comment. And don't forget to subscribe.